ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସମୟର ମାପ ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ପାର୍ଟ 1ରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଗୋଟିଏ ଶିଶୁ ରାତି 9ଟାରେ ଶୋଇ ସକାଳ 6ଟାରେ ଉଠିଲା। ଓକେ, ସେ ମୋଟ କେତେ ସମୟ ଶୋଇଲା? ମୁଁ କାଲି ବେସିକ୍ର ହେଲା ଏକ୍ସପ୍ଲେନ୍ କରିସାରିଛି, କମ୍ପ୍ଲିଟ୍ ହେଇଛି। ଯଦି ଦେଖିନାହାନ୍ତି, ଦେଖିନେବେ। ହେଲା, ଚାଲନ୍ତୁ। ରାତି 9ଟାରେ ଶୋଇଲେ, ସକାଳେ 6ଟାରେ ଉଠିଲେ, କ'ଣ କରିବା? ଦେଖନ୍ତୁ, ଆମର ଗୋଟେ ଇଏ ଅଛି, ଯଦି ରାତି 9ଟା ହେଇଛି, ଆମେ 12ଟାରୁ 9ଟା ଭିତରେ ଆମେ କେତେ ସମୟ ପାଇଲେ, ତାକୁ ଆମେ ପ୍ରଥମେ ଦେଖିବା। ହେଲା, କ'ଣ କରିବା ନା ରାତି 12ରୁ କେତେ 9ଟାକୁ ଆମେ, ହେଲା, 9ଟା, ରାତି 9ଟାରେ ଶୋଇଛି, ତା ମାନେ 12ଟାରୁ 9ଟା ପର୍ଯ୍ୟନ୍ତ ସମୟ କେତେ ହେବ? ହେଲା, ଆଚ୍ଛା, କେତେ ଘଣ୍ଟା ପାଇବା କହିଲେ? ବୁଝା ପଡ଼ିଲା? ଆମେ 3 ଘଣ୍ଟା ପାଇଗଲେ। ତାପରେ ଆଚ୍ଛା, ଏ ଯେଉଁ 12ଟାରୁ ସକାଳ 6 ପର୍ଯ୍ୟନ୍ତ କେତେ ଘଣ୍ଟା ହେବ? ତୁମେ ଗୋଟେ ଦେଖନ୍ତୁ, 12ଟା ପରେ ଘଣ୍ଟେ, 2ଟା, 3ଟା, 4ଟା, 5ଟା, 6ଟା, 6 ଘଣ୍ଟା ହିଁ ହେବ ନା? ବୁଝିହେଲାନି? ବୁଝିପାରିଲେ ନା? 6 ଘଣ୍ଟା ହେବ। ହେଲା, ଓକେ, ଆମେ କ'ଣ କରିବା? ଏଇଟା 3 ଘଣ୍ଟା ପ୍ଲସ୍ ସେଇଟା କେତେ? 6 ଘଣ୍ଟା। ଘଣ୍ଟେରୁ 6, ସକାଳ 6ଟା ପର୍ଯ୍ୟନ୍ତ 6 ଘଣ୍ଟା ହେବ। ଓକେ, ଏଡ଼୍ କରିଦିଅନ୍ତୁ, କେତେ? 6 3 9, 9 ଘଣ୍ଟା ହେଉଛି କେତେ ଅଛି? ହଁ, ସିରେ ପାଇବେ। ଦେଖନ୍ତୁ, ବୁଝିପାରିଲେ? କିଛି ନୁହଁ। ଚାଲନ୍ତୁ, ଆଉ ଗୋଟେ କରିବା। 2 ନମ୍ବର ଦେଖନ୍ତୁ, ଗୋଟିଏ ଲୋକ ରାତି 8ଟାରେ ଶୋଇ ସକାଳ 7ଟାରେ ଉଠିଲା, ସେ ମୋଟ କେତେ ସମୟ ଶୋଇଲା? ଓକେ, ଆମେ ବର୍ତ୍ତମାନ ଯେମିତି ଗୋଟେ ଶିଶୁର କରିଥିଲେ, ସେମିତି ସେଇ ଲୋକ ହିସାବ ଲୋକର ବି ହେବ। ଚାଲନ୍ତୁ, କ'ଣ କରିବା ନା ଦେଖନ୍ତୁ, ସେଇ ରାତି 12ଟାରୁ ଆମେ କାଉଣ୍ଟ କରିବା। ହେଲା, ରାତି 12ଟାରୁ ହେଲା କେତେ? ରାତି 8ଟା ହେଲା, ଆର ଭିତରେ ସମୟଟା କେତେ ରହୁଛି ଆମକୁ? ହେଲା, ଏଇଟା 4 ଘଣ୍ଟା ରହିବ। ହେଲା, ଏଇଟା ତ କିଛି ହାର୍ଡ଼ ନୁହଁ। ହେଲା, 12ରୁ 8 ପେଡ଼ିଦେବେ। ହେଲା, ଏତିକି ଭୁଲିବେ ନାହିଁ। ଯଦି ରାତି 8ଟା ଦେଇଛି, ହେଲା, ଯଦି ଏଇଟା 8ଟା ଅଧେ ଦେଇଛି, ହେଲା, ତାହେଲେ ବି ଟିକେ ଅଲଗା କରିବେ। ବୁଝିପାରିଲେ ନା? ମୁଁ ବତେଇବି, କିଛି ଅସୁବିଧା ନାହିଁ, ଧୀରେ ଧୀରେ ଯିବା। ହେଲା, ବର୍ତ୍ତମାନ କ'ଣ କରିବେ ନା ଦେଖନ୍ତୁ, 12ଟା ପରେ ତ ଏଠି ପାଇଗଲେ ଆମେ 8ଟାରୁ ରାତି 12 ଭିତରେ କେତେ? 4 ଘଣ୍ଟା ପାଇଗଲେ। ତାପରେ ସକାଳ 7ଟା, ତାମାନେ ସେଇ 7 ଘଣ୍ଟା ହେବ ନା ନାହିଁ? ଘଣ୍ଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, ବାସ୍ 7 ଘଣ୍ଟା ହିଁ ହେବ। ହେଲା, ଏଇଟା 7 ଘଣ୍ଟା। ଓକେ, ଯୋଗ କରିଦିଅନ୍ତୁ, 4 ଘଣ୍ଟା ପ୍ଲସ୍ 7 ଘଣ୍ଟା କେତେ? 11 ଘଣ୍ଟା। ବୁଝିପାରିଲେ? ଅଛି, ବିରେ ଅଛି, ବିରେ ପାଇଯିବେ। ହେଲା, ଯଦି ନାହିଁ, ଇଣ୍ଟୁ ମାରି ଆଗକୁ ଚାଲିବେ। ଓକେ, ଦେଖନ୍ତୁ, 3 ନମ୍ବର କ'ଣ କହିଛି? ଗୋଟିଏ ଷଣ୍ଢ ରାତି 10ଟାରେ ଶୋଇ ସକାଳ 5ଟାରେ ଉଠେ। ହେଲା, ଉଠିଲା, ସେ ମୋଟ କେତେ ସମୟ ଶୋଇଲା? ବର୍ତ୍ତମାନ ଆମେ ଯେମିତି କଲେ, ଆମେ ସେମିତି କରିବା। ଓକେ, ଚାଲନ୍ତୁ, ଆମେ କ'ଣ କରିବା? 10ଟାରୁ ରାତି ନା ରାତି 12ରୁ ଆମେ 10 ମାଇନସ୍ କରିଦେବା। ଆମେ କେତେ ଘଣ୍ଟା ପାଇଲେ? 2 ଘଣ୍ଟା ପାଇଲେ ନା ନାହିଁ? ଓକେ, ଆପଣ ଚାହିଁଲେ ପାଟିରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ଦେଖିବେ ସମୟଟା କେତେ ଅଛି। ହେଲା, ରାତି 12ରୁ 10ଟା ଭିତରେ ସମୟଟା କେତେ ଅଛି, ବୁଝିପାରିଲେ? ତାମାନେ ସକାଳ 5ଟା କେତେ ଘଣ୍ଟେ, 2ଟା, 3ଟା, 4ଟା, 5ଟା। ଓକେ, 5ଟା ହେଇଛି, ହେଲା 5 ଘଣ୍ଟା। ଏଇଟା 5 ଘଣ୍ଟା। ତାମାନେ ରାତି 12ରୁ 10ଟା ମଧ୍ୟରେ ଆମେ 2 ଘଣ୍ଟା ପାଇଛେ, ପ୍ଲସ୍ 5 ଘଣ୍ଟା ହେଲା କେତେ ହେଲା? 7 ଘଣ୍ଟା। ତାମାନେ ଷଣ୍ଢଟା କେତେ ସମୟ ଶୋଉଛି? 7 ଘଣ୍ଟା ଶୋଉଛି। ଅପସନ୍ ଏରେ ଆପଣମାନେ ପାଇଯିବେ, ବୁଝିପାରିଲେ? ଓକେ, କଷ୍ଟ ଲାଗୁଛି, ଯଦି ଭଲ ଲାଗୁଥାଏ ଲାଇକ୍ ଗୋଟେ ଦେବେ ଆଉ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 4 ନମ୍ବର, ଗୋଟିଏ ଝିଅ ରାତି 8ଟାରେ ଶୋଇପଡ଼ିଲେ, ହେଲା, ସକାଳ 4ଟାରେ ଉଠିଲା, ସେ ମୋଟ କେତେ ସମୟ ଶୋଇଲା? ଓକେ, ବୁଝିପାରିଲେ? ବର୍ତ୍ତମାନ ଆମେ ଯେମିତି କଲେ ସେମିତି କରିବା। ରାତି 12ଟାରୁ 8ଟା ମଧ୍ୟରେ ସମୟ କେତେ ହେଲା? 4 ଘଣ୍ଟା ହେଲା, ମାଇନସ୍ କରିଦେଲେ। ତାପରେ ସେ 4ଟା କହିଛି, ଘଣ୍ଟେ, 2ଟା, 3ଟା, 4ଟା, 4 ଘଣ୍ଟା ହେଲା। 4 ଘଣ୍ଟା ପ୍ଲସ୍ 4 ଘଣ୍ଟା ହେଲା। ଟୋଟାଲି ଝିଅଟା କେତେ ଘଣ୍ଟା ଶୋଇଛନ୍ତି? 8 ଘଣ୍ଟା। ଏଇଟା ହେଉଛି ଆନ୍ସର୍, ବୁଝିପାରିଲେ? ଅପସନ୍ ଡିରେ ଆପଣମାନେ ପାଇଯିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର କ'ଣ କହୁଛି। ରାମ ମର୍ଣ୍ଣିଂ ୱାକ୍ ପାଇଁ ସକାଳ 6ଟା ଅଧେରେ ବାହାରି ଯାଆନ୍ତି ଏବଂ 9ଟାରେ ଘରେ ପହଞ୍ଚନ୍ତି। ତାମାନେ ସକାଳ 6ଟା 6:30ରେ ସେ ଘରୁ ପଳେଇଯିବେ, ତାଙ୍କ ରିଟର୍ଣ୍ଣ ହେଲା ବେଳକୁ 9ଟା ବାଜିଯାଏ। ଓକେ, ତାହେଲେ ମର୍ଣ୍ଣିଂ ୱାକ୍ ପାଇଁ କେତେ ସମୟ ନିଅନ୍ତି? ହେଲା, ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖନ୍ତୁ, ଆମେ ଗୋଟେ ଜିନିଷ ଦେଖିବା। ଏ 6ଟା ଅଧେର ରହିଲା, ହେଲା, 7ଟା ହେବା ପାଇଁ ଆଉ କେତେ ସମୟ ଦରକାର ନା ଅଧଘଣ୍ଟା ଦରକାର ଆମକୁ। ହେଲା, 7ଟା ହେଇଗଲା। 7ଟା ପରେ ଯଦି ଆମେ 9ଟା ଦେଖିବା, 7ଟାରୁ କେତେ? 8, ଗୋଟେ ଘଣ୍ଟା ପାଇଲେ। 8ରୁ 9 କେତେ ଘଣ୍ଟା ପାଇଲେ? ଗୋଟେ ଘଣ୍ଟା ପାଇଲେ। ତା ମାନେ ଆମର ଟୋଟାଲି କେତେ ହେଉଛି ନା 2 ଘଣ୍ଟା କେତେ? 30 ମିନିଟ୍। ଯଦି କହିବା ଅପସନ୍ ଏରେ ଆପଣମାନେ ପାଇଯିବେ। ଓକେ, ଯଦି ଏମିତି କରିବା, କାଶ ହେଇଯାଉଛି ପିଲେ, ବୁଝିପାରିଲେ? ଅପସନ୍ ଏ ପାଇଲେ। ତ ମୁଁ କ'ଣ କରିବି ନା ସେମିତି କରିବିନି। ଦେଖନ୍ତୁ, ମୋତେ 9 ଘଣ୍ଟା ମିଳିଛି, ହେଲା, ସିଏ 9ଟାରେ ଘରକୁ ପହଞ୍ଚେ। ତାମାନେ ମୁଁ ଆକୁ କ'ଣ କରିବି? ଦେଖନ୍ତୁ, ଏଠି 6ଟା ଅଧେରେ ଯାଇଛି, ତେଣୁକରି ତାକୁ ଆମେ ଯେତେବେଳେ ବିୟୋଗ କରିବା ଗୋଟେ ଇଜିଲି ହେଲା, ଇଜିଲିରେ ଆମେ କ'ଣ ଡିଫରେନ୍ସ କାଢ଼ିପାରିବା, ସେମିତି କରିବା। ମୁଁ ଆକୁ 9ଟାକୁ କ'ଣ କରିବି ନା 8 ଘଣ୍ଟା 60 ମିନିଟ୍ କରିଦେବି। ନା ବୁଝିହେଲା ନାହିଁ? 8 ଘଣ୍ଟା 60 ମିନିଟ୍, that means ଏ ଯେଉଁ 60 ମିନିଟ୍ ଅଛି, ଏଠି ଗୋଟେ ଘଣ୍ଟା ଅଛି, ତ ଆକୁ ଏପଟ ନେଇଯିବା, 9 ଘଣ୍ଟା ହେଇଯିବ ନା ନାହିଁ? ବୁଝି ହେଉଛି ତ? ହେଲା, ଦେଖନ୍ତୁ, 9 ଘଣ୍ଟାକୁ ମୁଁ 8 ଘଣ୍ଟା 60 ମିନିଟ୍, 60 ମିନିଟ୍ ଅର୍ଥ ହେଉଛି ଏଠି ଗୋଟେ ଘଣ୍ଟା ଅଛି, ତାକୁ ଯଦି ଏପଟ ଗିନା ଆଣିବି ମୁଇଁ, ଗୋଟେ ଘଣ୍ଟା ମିଶାଇ ଦେଲେ 9 ଘଣ୍ଟା ହେଇଯିବନି? ଏଇଟା କାଟି ଦିଅନ୍ତୁ, ବୁଝିପାରିଲେ? ତେଣୁକରି ମୁଁ କ'ଣ କଲି? 8 ଘଣ୍ଟା 60 ମିନିଟ୍ କଲି, ଯେହେତୁ ଆମର ଡିଫରେନ୍ସ କରିବା, ବିୟୋଗ କରିବା ପାଇଁ ଆମକୁ ଇଜି ହେବାର ଅଛି, ବୁଝିପାରିଲେ? ବର୍ତ୍ତମାନ କ'ଣ କହିଛି ନା 6 ଘଣ୍ଟା 30 ମିନିଟ୍। ଓକେ, ମାଇନସ୍ କରିଦିଅନ୍ତୁ, 0କୁ 0, 6ରୁ 3 ଗଲେ କେତେ? 3। ଏଠି କେତେ ଅଛି? 6। 8ରୁ 6 ଗଲେ କେତେ? 2। ବାସ୍, 2 ଘଣ୍ଟା କେତେ? 30 ମିନିଟ୍। ମୁଁ କହିଲି ଆପଣ 1000 ବି କରିପାରିବେ ଆପଣ ଆଇଡ଼ିଆରେ, ଯଦି ଦିମାଗ ଲଗେଇକିରି। ନାଇଁ ଯଦି କରିବା ଏମିତି କଲେ ବି ହେଇଯିବ। କିଛି ଡାଉଟ୍ ଅଛି? ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କରିବା।
ଆଇଡ଼ିଆ ଆସିଯିବ। ଦେଖନ୍ତୁ, 6 ନମ୍ବର କ'ଣ କହୁଛି। ଶ୍ୟାମ ମର୍ଣ୍ଣିଂ ୱାକ୍ ପାଇଁ ସକାଳ 4ଟା ଅଧେରେ ଭୋର ପାହାନ୍ତିଆରେ, ଏର୍ଲି ଇନ୍ the morning ଯେଉଁ କହୁଛେ, ବାହାରି ଯାଆନ୍ତି, ହେଲା, ଏବଂ 8ଟାରେ ଘରେ ପହଞ୍ଚନ୍ତି, ହେଲା। ତାହେଲେ ମର୍ଣ୍ଣିଂ ୱାକ୍ ପାଇଁ କେତେ ସମୟ ନିଅନ୍ତି? ଚାଲନ୍ତୁ, କ'ଣ କରିବେ ନା ଏ ଯେଉଁ 8 ଘଣ୍ଟା ରହିଛି, ଆକୁ କ'ଣ କରିବେ ନା 7 ଘଣ୍ଟା 60 ମିନିଟ୍ ହେବନି କି? 8 ଘଣ୍ଟାକୁ ଯଦି ଆମେ ଏଇ ହିସାବରେ କରିବା, 7 ଘଣ୍ଟା 60 ମିନିଟ୍ କରିଦେବା, ହେଲା। ବର୍ତ୍ତମାନ ଆମର କ'ଣ ନା 4 ଘଣ୍ଟା 30 ମିନିଟ୍ ଅଛି। ଓକେ, ଡିଫରେନ୍ସ କାଢ଼ନ୍ତୁ, ହେଲା କେତେ? 3 ଘଣ୍ଟା 30 ମିନିଟ୍ ଅଛି ଏଇଠି, ଆପଣ ସିରେ ପାଇଯିବେ, ବୁଝିପାରିଲେ? କିନ୍ତୁ ଆକୁ ନାଇଁ, ଆଇଡ଼ିଆ ଲଗେଇ କରିବେ, କରିଦେବେ। ମୁଇଁ ସେତେବେଳେ ଯେମିତି କରିଥିଲି, ମନେକର ଆପଣ କହିବେ ନା 4ଟା ଅଧେ, ତାମାନେ 5ଟାକୁ ଆଉ ଗୋଟେ ଅଧଘଣ୍ଟା ରହିଲା, ଆକୁ ଅଲଗା ରଖିଦିଅନ୍ତୁ, ହେଲା, ବୁଝିପାରିଲେ? 5ଟା ହେଇଗଲା। 5ଟାରୁ 6ଟା ଭିତରେ କେତେ? ଗୋଟେ ଘଣ୍ଟା ପାଇଲେ। 6ରୁ 7ଟା ଭିତରେ କେତେ? ଗୋଟେ ଘଣ୍ଟା ପାଇଲେ। 7ଟାରୁ 8ଟା ଭିତରେ ଗୋଟେ ଘଣ୍ଟା। ଏଇଟା କେତେ ଘଣ୍ଟା ହେଲା? 3 ଘଣ୍ଟା ହେଲା। 3 ଘଣ୍ଟା ଅଧେ ପାଇଗଲେ। ଯଦି ଆପଣ ଏମିତି କରିବେ ଭଲ କଥା। ନାଇଁ, ଏଇଟା ମୋ ମତରେ ଏମିତି କରନ୍ତୁ, ଇଜି ଲାଗିବ, ସାଙ୍ଗେ ହେଇଯିବ। ନାହିଁ, ଯଦି ହେଉନି ତାହେଲେ ସେମିତି କରିବେ ଆଉ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 7 ନମ୍ବର, ଅଚ୍ୟୁତାନନ୍ଦ ମର୍ଣ୍ଣିଂ ୱାକ୍ ପାଇଁ ସକାଳ 6ଟା 45ରେ ବାହାରି ଯାଆନ୍ତି ଏବଂ 10ଟାରେ ଘରେ ପହଞ୍ଚନ୍ତି। ତାହେଲେ ମର୍ଣ୍ଣିଂ ୱାକ୍ ପାଇଁ କେତେ ସମୟ ନିଅନ୍ତି ସେ? ଓକେ, ବୁଝିପାରିଲେ? ଚାଲନ୍ତୁ କ'ଣ କରିବା ନା ଆକୁ ଯଦି ଆମେ ଦେଖିବା, କେତେ? 10 ଘଣ୍ଟାକୁ ଆମେ କ'ଣ କରିପାରିବା? 9 ଘଣ୍ଟା 60 ମିନିଟ୍ କରିପାରିବା ନା ନାହିଁ? ହେଲା, ତାପରେ 6 ଘଣ୍ଟା 45 ମିନିଟ୍ କରିଦେବା। ଓକେ, ଯେତେବେଳେ ଦେଖନ୍ତୁ ଏମିତି ରହିଛି 45 ମିନିଟ୍, 30 ମିନିଟ୍ ଏମିତି ଯଦି ଅଛି, ତାହେଲେ ଏମିତି ପରିଣତ କରିବେ। ଯଦି ନାହିଁ, କେତେ? ଯଦି ନାହିଁ, ହେଲା, ଏମିତି କରିକି ମନେକର 6ଟା ଦେଇଥିବ, ଆକୁ ଡାଇରେକ୍ଟ ପେଡ଼ି ଦେଇକି 3 ଘଣ୍ଟା, ଯେଉଁଟା ଆମେ ଆଗରୁ କରିଥିଲେ, ବୁଝିପାରିଲେ ନା? ଓକେ, 9 ଘଣ୍ଟା 60, ବୁଝିପାରିଲେ? ତାପରେ 6 ଘଣ୍ଟା କେତେ? 45 ମିନିଟ୍ ହେଲା। ଆର ଡିଫରେନ୍ସ କେତେ ରହିବ? 10ରୁ 5 ଗଲେ 5 ଏଠି ପାଇଗଲେ, ହେଲା। ଏଠି 5 ଅଛି, 5ରେ 4 ଗଲେ 1, ହେଲା, 15 ମିନିଟ୍ ପାଇଲେ। ତାମାନେ 9ରୁ 6 ଗଲେ କେତେ? 3। ତାମାନେ କେତେ? 3 ଘଣ୍ଟା 15 ମିନିଟ୍ କ'ଣ କରେ ଅଚ୍ୟୁତାନନ୍ଦ? ମର୍ଣ୍ଣିଂ ୱାକ୍ କରେ, ହେଲା। ଅଛି, ହଁ, ବିରେ ଆପଣମାନେ ପାଇଯିବେ। ଓକେ, ପ୍ରୀତି ମର୍ଣ୍ଣିଂ ୱାକ୍ ପାଇଁ ସକାଳ 3ଟା 45ରେ ବାହାରି ଯାଆନ୍ତି ଏବଂ 9ଟାରେ ଘରେ ପହଞ୍ଚନ୍ତି। ତାହେଲେ ମର୍ଣ୍ଣିଂ ୱାକ୍ ପାଇଁ କେତେ ସମୟ ନିଅନ୍ତି? ହେଲା, ଦେଖନ୍ତୁ ଲେଖା ହେଇଛି 6 ଘଣ୍ଟା 15 ମିନିଟ୍, 5 ଘଣ୍ଟା 15 ମିନିଟ୍, 6 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍। ଆକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚୟ ଦେବେ, ଆଉ ଏଇ ଭିଡ଼ିଓଟାକୁ ସେୟାର କରିବାକୁ ଚେଷ୍ଟା କରିବେ, ଆଉ ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି, ନମସ୍କାର।